ଆଗରେ ବାଲିମାଫିଆ, ପଛରେ ଧାଉଁଛି ପୋଲିସ ଭ୍ୟାନ। ଗୋଡ଼ାଇ ଗୋଡ଼ାଇ ପୋଲିସ ହୋଇଗଲା ନାକେଦମ। ଚକମା ଦେଇ 20 କିଲୋମିଟର ପୋଲିସକୁ ବୁଲାଇଲେ ଚକା ଭଉଁରୀ। ପୋଲିସ ମୁଣ୍ଡ ଗୋଲ, ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିଗଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାଜୁଛି ପୋଲିସ ସାଇରନ୍। ଆଗରେ ଆଗରେ ଚାଲିଛି ବାଲିମାଫିଆ ଆଉ ପଛେ ପଛେ ଗୋଡ଼ାଉଛି ପୋଲିସ ଭ୍ୟାନ। ପୋଲିସ ଭ୍ୟାନକୁ ଦେଖି ବାଲି ମାଫିଆର ନାହିଁ ଡର, ଓଲଟା ପୋଲିସକୁ ଭୁଆଁ ବୁଲାଉଛି। ଏ କେମିତିକା ଦୃଶ୍ୟ? ପୋଲିସ ସହ ଚକା ଭଉଁରୀ ଖେଳୁଛି ବାଲି ମାଫିଆ ଆଉ ଗୋଡ଼ାଇ ଗୋଡ଼ାଇ ନାକେଦମ ହୋଇଗଲେ ପୋଲିସ ବାବୁମାନେ। ରକେଟ ପରି ଗାଡ଼ି ଚଲାଉଛି, ପୋଲିସକୁ ଭୁଆଁ ବୁଲାଉଛି ବାଲି ମାଫିଆ। ଚକା ଭଉଁରୀ ପରି ପୋଲିସକୁ 20 କିଲୋମିଟର ବୁଲାଇଲା ମାଫିଆ, ଯାହାକୁ ଦେଖି ଆପଣମାନେ ବି ଚକିତ ହୋଇଯାଉଥିବେ। ଶେଷରେ ପୋଲିସ ମୁଣ୍ଡ ହୋଇଗଲା ଗୋଲ। 20 କିଲୋମିଟର ଭୁଆଁ ବୁଲାଇବା ପରେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିଗଲା ପୋଲିସ। ଏହାକୁ ଦେଖି ପୋଲିସ ବାବୁମାନେ ଚକିତ ହୋଇଗଲେ। ପୋଲିସକୁ ମାଫିଆ କଲା ନାକେଦମ। ପୋଲିସ ବି ଭୟଭୀତ ହୋଇଗଲେ, କାଳେ ପୋଲିସ ଭ୍ୟାନକୁ ଉଡ଼ାଇଦେବେ। ହଁ ଆଜ୍ଞା, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବାଲି ମାଫିଆ। ଚାଲିଛି ବାଲି ମାଫିଆର ଛକା ପଞ୍ଜା ଖେଳ। ବାଲି ମାଫିଆମାନେ ପୋଲିସକୁ ବୁଲାଇଲେ ଚକା ଭଉଁରୀ। ଆପଣମାନେ ମଧ୍ୟ ଏ ଦୃଶ୍ୟକୁ ଦେଖିପାରୁଥିବେ। ପୋଲିସ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସମୟରେ ଟ୍ରାକ୍ଟରକୁ ଖସାଇ ନେଲେ ବାଲି ମାଫିଆ, ଯାହାପରେ ପୋଲିସକୁ ନାକେଦମ କରିବା ସହିତ ପୋଲିସକୁ 20 କିଲୋମିଟରରୁ ଉର୍ଦ୍ଧ୍ୱ ବୁଲାଇଲେ ଚକା ଭଉଁରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଚିଲିମା ଗ୍ରାମରେ। ଚିଲିମା ଗ୍ରାମ ଦେଇ ପ୍ରଭାବିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ବେଳେ ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଘଟଣାସ୍ଥଳରେ ପହଞ୍ଚିବା ପରେ ବାଲି ମାଫିଆମାନେ ପୋଲିସ ସହ ଖେଳିଲେ ଚକା ଭଉଁରୀ। ବେଆଇନ ଭାବେ ଚୋରା ଚାଲାଣ ପାଇଁ ଏକ ଟ୍ରାକ୍ଟରରେ ବାଲି ବୋଝେଇ ହୋଇଥିବା ଦେଖି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଗାଡ଼ିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ, ଯାହାକି ପୋଲିସ ଟ୍ରାକ୍ଟରର ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇଲା। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିବା ସହିତ ବିଲ ରାସ୍ତାରେ ମଧ୍ୟ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସକୁ 20 କିଲୋମିଟରରୁ ଅଧିକ ରାସ୍ତା ନାକେଦମ କରି ଚକା ଭଉଁରୀ ବୁଲାଇବା ପରେ ଶେଷରେ ସେଇ ଚିଲିମା ଗ୍ରାମ ନିକଟସ୍ଥ ପୋଲିସ ହାବୁଡ଼ରେ ପଡ଼ିବା ଡରରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା, ଯାହାପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।